ଭୀଷଣ ରୂପ ଧାରଣ କରି ବାତ୍ୟା ବର୍ତ୍ତମାନ ଉପକୂଳ ଆଡ଼କୁ ମୁହାଁଉଛି। ଜଖାଉ ପୋର୍ଟ ନିକଟରେ ବାତ୍ୟା ଆଉ କିଛି ସମୟ ପରେ ଅର୍ଥାତ୍ 6ଟା ପରେ ଲ୍ୟାଣ୍ଡଫଲ୍ କରିବ ଏବଂ ଏବେଠାରୁ ତାର ପ୍ରଭାବ ଆମେ ଦେଖିବାକୁ ପାଉଛେ। ସମୁଦ୍ର ଅଶାନ୍ତ, ବଡ଼ ବଡ଼ ଜୁଆର ଉଠୁଛି ଏବଂ ମଧ୍ୟରାତ୍ରି ପର୍ଯ୍ୟନ୍ତ ଅର୍ଥାତ୍ ସନ୍ଧ୍ୟାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପ୍ରଳୟ ରଚିବ ବାତ୍ୟା ବିପର୍ଯ୍ୟୟ। ପାଖାପାଖି ଯେମିତି ପବନର ବେଗ 115ରୁ 125 କିଲୋମିଟର ରହିପାରେ ଏବଂ ଗଷ୍ଟିଂ ସ୍ପିଡ୍ ଝଡ଼କା ପବନ ଇଏ 140 କିଲୋମିଟର ଘଣ୍ଟା ପ୍ରତି ରହିପାରେ। ଜଖାଇ ପୋର୍ଟଠାରୁ ବର୍ତ୍ତମାନ 110 କିଲୋମିଟର ଦୂରେ ରହିଛି ବାତ୍ୟା। ଦେବଭୂମି ଦ୍ୱାରକାଠାରୁ 160 କିଲୋମିଟର ଏବଂ ବାତ୍ୟା ପ୍ରଭାବରେ ଆମେ ଦେଖୁଛେ 2ରୁ 3 ମିଟରରୁ ଅଧିକ ଜୁଆର କିଭଳି ଭାବେ ସମୁଦ୍ରରେ ଆସୁଛି ଏବଂ ଇଏ ଚିତ୍ର ଲଗାତାର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସମୁଦ୍ର ଏକଦମ ଅଶାନ୍ତ ରହିଛି, ବଡ଼ ବଡ଼ ଜୁଆର ଉଠୁଛି, ସମୁଦ୍ର ଅଶାନ୍ତ ବର୍ତ୍ତମାନ ସମୟରେ ଦେଖାଯାଉଛି ଏବଂ ପବନ ମଧ୍ୟ ବହିବା ଆରମ୍ଭ କଲାଣି ଏବଂ ପବନର ବେଗ ଧୀରେ ଧୀରେ ବଢ଼ୁଛି। ବର୍ଷା ଇଏ ଆରମ୍ଭ ହୋଇଗଲାଣି ଏବଂ ଯେତେବେଳେ 6ଟା ପରେ ସନ୍ଧ୍ୟା 6ଟା ପରେ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ ସେତେବେଳେ ପ୍ରଳୟ ରଚିବ ବାତ୍ୟା ବିପର୍ଯ୍ୟୟ। ତ ନ୍ୟୁଜ୍ ରୁମ୍ ଯିବା, ବର୍ତ୍ତମାନ ବାତ୍ୟା ସ୍ଥିତି କେମିତି ରହିଛି, ବର୍ତ୍ତମାନ ବାତ୍ୟା ଲ୍ୟାଣ୍ଡଫଲ୍ ସ୍ଥଳଠାରୁ କେତେ ଦୂରେ ରହିଛି ଏବଂ ଇଣ୍ଟେନ୍ସିଟି ଇଏ ବର୍ଷା କେମିତି ବାତ୍ୟା ଆଣିକି ଆସୁଛି ଏ ସମ୍ପର୍କରେ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି କଳିଙ୍ଗ ଟିଭିର ଡେପୁଟି ଏଡିଟର ମୃଣାଳକାନ୍ତି ନନ୍ଦ। ମୃଣାଳ, ଟିକେ ବୁଝେଇ ଦିଅନ୍ତୁ ତ ଆମ ଦର୍ଶକଙ୍କୁ ବର୍ତ୍ତମାନ ବାତ୍ୟାର ଷ୍ଟାଟସ୍ କେମିତି ରହିଛି, ସ୍ଥିତି କେମିତି ରହିଛି, ଲ୍ୟାଣ୍ଡଫଲ୍ ସ୍ଥଳଠାରୁ ବର୍ତ୍ତମାନ ବାତ୍ୟା କେତେ ଦୂରରେ ରହିଛି, ଘଣ୍ଟା ପ୍ରତି ବେଗ କେମିତି ରହିଛି ବର୍ତ୍ତମାନ ବାତ୍ୟାର?
ଯେଭଳି ଭାବରେ ପ୍ରିୟ ଆପଣ ଦେଖୁଥିଲେ ପାଣିପାଗ ବିଜ୍ଞାନୀମାନେ ଏବଂ ଯେଉଁଭଳି IMD ମଧ୍ୟ ସୂଚନା ଦେଉଛି ଯେ ବାତ୍ୟାର ଯେଉଁ ଲେଟେଷ୍ଟ ଅବସ୍ଥିତି ସମ୍ପର୍କରେ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଆମେ ଯେଉଁ ପ୍ରକାରର ମାନେ IMD ପକ୍ଷରୁ ଯେଉଁ ସୂଚନାଟି ମିଳୁଛି, ବାତ୍ୟା ବର୍ତ୍ତମାନ ଜାଖାଉ ପୋର୍ଟ ଯେଉଁଠି ଲ୍ୟାଣ୍ଡଫଲ୍ କରିବ ବୋଲି ଆଶଙ୍କା କରାଯାଉଛି, 80 କିଲୋମିଟର ଦୂରରେ ତାର ମାନେ ଅବସ୍ଥିତି ରହିଛି ଏବଂ ଦେବଭୂମି ଦ୍ୱାରକାଠାରୁ 130 କିଲୋମିଟର ଦୂରରେ ତାର ଅବସ୍ଥିତି ରହିଛି। ଏବଂ ଯେଉଁଭଳି ଆପଣ ଯେଉଁ ଗତିପଥଟି କଥା କହୁଥିଲେ, ବର୍ତ୍ତମାନ ଯେମିତି ଆମେ ସ୍ୱାଭାବିକ ଭାବରେ ଯେଉଁ ବିଭିନ୍ନ ମଡେଲ୍ସ ରହିଥାଏ ତାକୁ ଅନୁଧ୍ୟାନ କରିଥାଉ, ମଡେଲ ଗୁଡ଼ିକ କିଭଳି ଭାବରେ ପ୍ରେଡିକ୍ଟ କରିଥାନ୍ତି, ସେଭଳି ଚିତ୍ର ଯଦି ଆମେ ଦେଖିବା, ଯେଉଁ ୱିଣ୍ଡିର ଯେଉଁ ଦୁଇଟି ମଡେଲ ଉପରେ ସାଧାରଣତଃ ସମସ୍ତଙ୍କର ନଜର ଥାଏ, ECMWF ଏବଂ GFS, ସେଇ ମଡେଲ ଟିକେ ଆପଣଙ୍କୁ ଦର୍ଶାଇବାକୁ ଚାହିଁବି। ଯେଭଳି ଆମେ ଦେଖୁଛେ ଯେ ବର୍ତ୍ତମାନ ଯେଉଁ ସ୍ଥିତି ମୁଁ ଆପଣଙ୍କୁ କହୁଥିଲି ଯେ ଅନ୍ତତଃ ଯେଉଁ ଜଖାଉ ପୋର୍ଟ ରହିଛି ଏଇ ପାଖାପାଖି ଅଞ୍ଚଳରେ ରହୁଛି, ତାଠାରୁ 80 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟାର ଅବସ୍ଥିତି ରହିଛି ଏବଂ ଦେବଭୂମି ଦ୍ୱାରକାଠାରୁ 130 କିଲୋମିଟର ଦୂରରେ ରହିଛି। ଅର୍ଥାତ୍ ଯଦି ଆମେ ୟାକୁ ଟିକେ ଆଗକୁ ନେବା, ଦେଖନ୍ତୁ କିଭଳି ଭାବରେ ବାତ୍ୟାର ଗତିପଥ ରହୁଛି, ଯେଉଁ ବିପର୍ଯ୍ୟୟ ବାତ୍ୟାର ଗତିପଥ। ଅର୍ଥାତ୍ ଏଇଠି ଇଏ 5ଟା ସମୟ 6ଟା ବେଳକୁ ଏହା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିଥିବ, ଯେଉଁଭଳି ଭାବରେ ଆମେ କହୁଛେ। ଯଦି ସେଇ ଏକ୍ଜାକ୍ଟ ପଏଣ୍ଟକୁ ମୁଁ ଆଣେ, ଇଏ 7ଟା ବେଳକୁ ମାନେ 6ଟା 7ଟା ମଝାମଝି ଆପଣ ଦେଖନ୍ତୁ ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବ। ଅର୍ଥାତ୍ ଯାହା IMD ପକ୍ଷରୁ ମଧ୍ୟ ଆକଳନ କରାଯାଇଛି ଯେ ମାନେ 6ଟା ବେଳକୁ ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିବ। ଯେହେତୁ ଆଉଟସ୍କର୍ଟ ଗୁଡ଼ିକ ଏହାର ବହୁତ ଖୁବ୍ ଅଧିକ ରହିଛି, କାରଣ ଆପଣ ଦେଖନ୍ତୁ ଯେ ପୂର୍ବରୁ ଏଇଥିରେ ଯେମିତି ଚିତ୍ର ଦେଖାଯାଉଛି, ଟିକେ ପୂର୍ବକୁ ଯଦି ତାକୁ ନେବି ଚିତ୍ର ଟିକେ ସ୍ପଷ୍ଟ ହେବ। ଏଠି ଯେଉଁ ECMWF ଯେଉଁ କଥାଟି ଆମେ ଦର୍ଶାଉଛୁ ଦର୍ଶକଙ୍କୁ, ଏଠି ଦେଖନ୍ତୁ ଯେଉଁ ୟାର ଉତ୍ତର ଭାଗରେ ବାତ୍ୟାର ଯେଉଁଭଳି ଭାବରେ ମାନେ ମେଘଖଣ୍ଡ ରହିବା କଥା ତା ତୁଳନାରେ ଦକ୍ଷିଣ ଭାଗରେ ଅଧିକ ରହିଛି। ତେଣୁ ଇଏ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ଏତେ ବଡ଼ ବଳୟଟି ଯେତେବେଳେ ଆଗକୁ ବଢ଼ିବ, ଦୀର୍ଘ ସମୟ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରହିବ। ଯେମିତି ଆମେ ମଧ୍ୟ ଦେଖୁଛେ ଏଇ ଯେଉଁ ECMWFର ଯେଉଁ ମଡେଲ ରହିଛି ସେଥିରେ ଦେଖନ୍ତୁ କେତେ ସମୟ ପର୍ଯ୍ୟନ୍ତ ଏହା ଧୀରେ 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 ଆଗକୁ ଯାଉଛି। ଅର୍ଥାତ୍ ଏଇ ମଡେଲଟି ଏଭଳି ଭାବରେ ବି ଦେଖାଉଛି ଯେ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଏହା ଗୁଜୁରାଟର ଅନେକ ଅଞ୍ଚଳ ଏବଂ ରାଜସ୍ଥାନର କିଛି ଅଞ୍ଚଳକୁ ମଧ୍ୟ, ଯେମିତି ଦେଖନ୍ତୁ ବାରମର ରହିଛି, ରାଜସ୍ଥାନର କିଛି ଅଞ୍ଚଳକୁ ମଧ୍ୟ ଆଗକୁ ଯାଇପାରେ, ସେ ପ୍ରକାର ଚିତ୍ର ଦେଖୁଛି। କାରଣ ବାତ୍ୟାର ଯେଉଁ ପେରିଫେରି ରହିଛି ଖୁବ୍ ଅଧିକ ରହିଛି, ତେଣୁ ସେଇଭଳି ଭାବରେ ଏହା ଧୀରେ ଧୀରେ ଯେତେବେଳେ ଆଗକୁ ବଢ଼ିବ, ତାର ଯେହେତୁ ଯେଉଁ ଗତିପଥ ଆମେ ଆଲୋଚନା କରୁଥିଲେ ବା ଯେଉଁ ବେଗ ରହିଛି 5ରୁ 6 କିଲୋମିଟର ବେଗରେ, ତେଣୁ ପୁରା ଗୁଜୁରାଟ ଏବଂ ରାଜସ୍ଥାନ ତାକୁ ଅତିକ୍ରମ କରିବା ପାଇଁ ସମୟ ଲାଗିବ, ଯେଉଁଭଳି ଭାବରେ ମଡେଲ ଗୁଡ଼ିକ ଦର୍ଶାଉଛନ୍ତି। ଏଠି ଯଦି GFS ମଡେଲଟିକୁ ମୁଁ ଦର୍ଶାଇବି ଆପଣଙ୍କୁ, ଆଉ ଟିକିଏ ଚିତ୍ର ସ୍ପଷ୍ଟ ସେଥିରେ ଦେଖାଯାଉଛି।
ଯେମିତି ଆମେ ଦେଖୁଥିଲେ ଯେ ଦକ୍ଷିଣ ଭାଗରେ ଯେଉଁଭଳି ଭାବରେ ବାତ୍ୟାର ଯେଉଁ ଚିତ୍ର ରହିଛି, ଦକ୍ଷିଣ ଭାଗରେ ବେଶୀ ତାର ମାନେ ମେଘଖଣ୍ଡ ରହିଛି ଉତ୍ତର ଅପେକ୍ଷା। ଆଉ ଏଠି ୟାର ଯଦି ଚିତ୍ରଟିକୁ ଦେଖିବା, କିଭଳି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସନ୍ଧ୍ୟା ପ୍ରାୟତଃ 6ଟା ସମୟରେ ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ଯେମିତି କୁହାଯାଇଛି, ତା ଆଗକୁ ଟିକେ ନେଲେ ଏଇଥିରୁ ଆପଣ ଜାଣିପାରିବେ ଯେ କିଭଳି ଭାବରେ ବାତ୍ୟାର ଯେଉଁ ଗତିପଥ ରହୁଛି ଏବଂ ଧୀରେ ଧୀରେ ଏହା ଗୁଜରାଟ ପ୍ରଦେଶ ଦେଇ କିଭଳି ଆଗକୁ ଅଗ୍ରସର ହେଉଛି ଏବଂ ଆଗକୁ ମଧ୍ୟ ଏହା ରାଜସ୍ଥାନ ଆଡ଼କୁ ଅଗ୍ରସର ହେବ। ଏବଂ ଏମିତି ମଧ୍ୟ କିଛି ମଡେଲ ପ୍ରେଡିକ୍ଟ କରୁଛନ୍ତି, ଆପଣ ଦେଖନ୍ତୁ ଯେ ଦୀର୍ଘ ସମୟ ଧରି ଏହା ସ୍ଥଳଭାଗ ଉପରେ ରହିବ। ଯେମିତି ଏଥିରେ ମଧ୍ୟ ଦେଖାଯାଉଛି ଯେ ଦୀର୍ଘ ସମୟ ଧରି ଯେହେତୁ ଲ୍ୟାଣ୍ଡ ଉପରେ ରହୁଛି, ମାନେ ରାଜସ୍ଥାନ ପର୍ଯ୍ୟନ୍ତ ଏବଂ ରାଜସ୍ଥାନ ପରେ ମଧ୍ୟ ଆଗକୁ ଏଭଳି ଚିତ୍ର ଦେଖାଉଛି ଯେ ଅନ୍ୟ କେତେ ଗୁଡ଼ିଏ ରାଜ୍ୟ ମଧ୍ୟ ପ୍ରଭାବିତ ହୋଇପାରନ୍ତି, ଅର୍ଥାତ୍ ବାତ୍ୟା ଯେତେବେଳେ ଆଗକୁ ବଢ଼ିବ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଅପେକ୍ଷା କରିବା IMD ସେଇ କଥାଟିକୁ କିଭଳି ଭାବରେ ଦର୍ଶାଉଛି। ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଯେଉଁ ମାନେ ବିଶେଷ କରି ଯେଉଁ କଚ୍ଛ, ରାନ୍ ଅଫ୍ କଚ୍ଛ ରହିଛି, ସେଠି ଯେତେବେଳେ ବାତ୍ୟା ଅଗ୍ରସର ହେବ, ଯେଉଁ ମୁଁ ଆପଣଙ୍କୁ ଯେମିତି କହୁଥିଲି ଯେ ଜଖାଉ ନିକଟରେ ଯେତେବେଳେ ବାତ୍ୟା ଆଗକୁ ବଢ଼ିବ କିଭଳି ଭାବରେ ତା'ର ପ୍ରଭାବ ରହିଛି, ସେଥିପାଇଁ ପୁରା ପ୍ରସ୍ତୁତି ମଧ୍ୟ ରହିଛି। ଆଉ ଏଠି ଯଦି ମୁଁ ଟିକେ ଆପଣଙ୍କୁ ଯେଉଁ ମେଘଖଣ୍ଡ ଉପରେ ଟିକେ ଚିତ୍ର ଦେଖିବାକୁ ଚାହିଁବି, ଯେଉଁ ସାଟେଲାଇଟ୍ ଇମେଜ୍ ରହିଛି, ଦେଖନ୍ତୁ କି ମାତ୍ରାରେ ଆମେ ଏଠି ଯେଉଁ ବାତ୍ୟା, ଇଏ ହେଉଛି ବାତ୍ୟାର ଯେଉଁ ସ୍ଥିତି ରହିଛି, ମେଘଖଣ୍ଡ ଯେଉଁ ସାଟେଲାଇଟ୍ ଇମେଜ୍ର ଯେଉଁ ଚିତ୍ର ଆମେ ଦେଖାଉଛେ ଦର୍ଶକଙ୍କୁ, କିଭଳି ଭାବରେ ଏହା ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛି। ଅର୍ଥାତ୍ ଯେମିତି ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ,
ଓକେ।
में जो वॉल क्लाउड जो जोन है साइक्लोन का, वो अभी सौराष्ट्र कच्छ कोस्ट टच कर रहा है।
यानी शुरू हो चुका है।
ତ ମୁରାଳ, ଆପଣ ଯେମିତି ଦେଖାଉଥିଲେ ସିଷ୍ଟମ ଦ୍ୱାରା ଆପଣ ଅତି ସହଜରେ ବୁଝାଉଥିଲେ ଯେ କିଭଳି ଭାବେ ବର୍ତ୍ତମାନ ବାତ୍ୟାର ସ୍ଥିତି ଷ୍ଟାଟସ୍ ରହିଛି ଏବଂ 6ଟା ପରେ 7ଟା ମଝିରେ ଇଏ କେମିତି ବାତ୍ୟା ବର୍ତ୍ତମାନ ଧୀରେ ଧୀରେ ସ୍ଥଳଭାଗକୁ ଯାଉଛି ସେ ଚିତ୍ର ଦେଖାଉଥିଲେ। ଏବଂ ଯେଉଁ କଥାଟି ଆପଣ କହୁଥିଲେ ଯେ କେବଳ ଗୁଜରାଟକୁ ପ୍ରଭାବିତ କରିବ ନାହିଁ ବରଂ ରାଜସ୍ଥାନ, ମଧ୍ୟପ୍ରଦେଶ, ଦିଲ୍ଲୀ ପାଖାପାଖି ଏମିତି ଯାଇପାରେ କି, ଏ ବାତ୍ୟାର କୋଉଠି ନା କୋଉଠି ଟିକେ ପ୍ରଭାବ ପଡ଼ିପାରେ କି?
ଦର୍ଶାଉଛନ୍ତି, ଯେମିତି ଆପଣଙ୍କୁ ଚିତ୍ର ଦେଖାଉଥିଲି, ମଡେଲ ଗୁଡ଼ିକ ନିଶ୍ଚୟ ସେଭଳି ଭାବରେ କିଛି ଫୋକସ୍ କରୁଛନ୍ତି। କାରଣ ଆପଣ ଦେଖନ୍ତୁ ଯେ ବାତ୍ୟାର ପେରିଫେରି ଏତେ ମାତ୍ରାରେ ରହିଛି, ଯେମିତି ଆମେ ଦେଖାଉଥିଲେ ଦର୍ଶକଙ୍କୁ, ବାତ୍ୟାର ପେରିଫେରି ଯେହେତୁ ଅତ୍ୟଧିକ ରହୁଛି, ସେଥିପାଇଁ ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ଦୀର୍ଘ ସମୟ ରହିବ, ଯାହା ମୁଁ ଆପଣଙ୍କୁ ମଧ୍ୟ ପୂର୍ବରୁ କହୁଥିଲି। GFS ମଡେଲଟିକୁ ଯଦି ଦେଖିବା, ସେ ଆଉ ଟିକେ ସ୍ପଷ୍ଟ ଚିତ୍ର ଦେଇଛନ୍ତି ଏଠି ଯେ ଏଇ ଯେଉଁ ବାତ୍ୟାର ପେରିଫେରି ଦେଖନ୍ତୁ ଖୁବ୍ ଅଧିକ ରହିଛି, ଯଦିଓ ଉତ୍ତର ଭାଗରେ ବିଶେଷ କିଛି ନାହିଁ, କିନ୍ତୁ ଦକ୍ଷିଣ ଭାଗରେ ରହିଛି। ଆଉ ଦକ୍ଷିଣ ଭାଗଟି ହିଁ ପ୍ରାୟତଃ ଅତିକ୍ରମ କରୁଛି ଗୁଜରାଟ, ରାଜସ୍ଥାନ, ଯେମିତି ଆପଣ ମଧ୍ୟପ୍ରଦେଶ କଥା କହିଲେ, ଦିଲ୍ଲୀ କଥା କହିଲେ। କିନ୍ତୁ ସେ ସମୟ ଗୁଡ଼ିକ ଖୁବ୍ ବିଳମ୍ବିତ ରହିଛି, କାରଣ ଆପଣ ଦେଖନ୍ତୁ 16 ତାରିଖ ପର୍ଯ୍ୟନ୍ତ ଯାହା ମାନେ ଯେଉଁ ମଡେଲ ଗୁଡ଼ିକ ଦର୍ଶାଉଛନ୍ତି, 16, 17, 20 ତାରିଖ ପର୍ଯ୍ୟନ୍ତ ମଧ୍ୟ ମଡେଲ ଗୁଡ଼ିକ ଦର୍ଶାଉଛନ୍ତି। କିନ୍ତୁ ଦେଖିବା କଥା ଯେ ଏତେ ଦିନ ଧରି ୟାର ପ୍ରଭାବ ରହିବ ନା ନାହିଁ, କାରଣ ସ୍ୱାଭାବିକ ଭାବରେ ଯେଉଁ ବାତ୍ୟାଟି ଆମେ ଦେଖିଛେ ଯେ ଧୀରେ ଧୀରେ ସ୍କେଲ୍ ଡାଉନ୍ କରିଛି, ଯେଉଁ ମାତ୍ରାରେ ଯେଉଁ ଅତି ଭୀଷଣ ରୂପ ଧାରଣ କରି ଆସୁଥିଲା, ଟିକେ ମାନେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ହିଁ ଏହା ସ୍ଥଳଭାଗକୁ ଛୁଉଁଛି, ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରୁଛି। ତେଣୁ ତାର ପ୍ରଭାବ ନିଶ୍ଚୟ ରହିବ, ଯେଉଁଥିପାଇଁ 125ରୁ 130 କିଲୋମିଟର ବେଗରେ ପବନ ବହିବ ବୋଲି ଆଶଙ୍କା କରାଯାଉଛି। ଗଷ୍ଟିଂସ୍ ମଧ୍ୟ 140 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ, ଏଭଳି ଆଶଙ୍କା କରାଯାଉଛି। କିନ୍ତୁ ସେଠି ଯେଉଁ ଷ୍ଟର୍ମ ସର୍ଜ କଥାଟି କୁହାଯାଉଥିଲା, ଅର୍ଥାତ୍ 2ରୁ 3 ମିଟର ପର୍ଯ୍ୟନ୍ତ ଜୁଆର, ଅର୍ଥାତ୍ ପାଖାପାଖି 10 ଫୁଟ ପର୍ଯ୍ୟନ୍ତ ଯଦି ଜୁଆର ଏଇ ଅଞ୍ଚଳରେ ଆସେ, ତାହେଲେ ନିଶ୍ଚୟ ଯେଉଁ ସ୍ଥାନୀୟ ଅଞ୍ଚଳରେ ସମୁଦ୍ର ପାଣିର ପ୍ରଭାବ ରହିବ। କିନ୍ତୁ ଯେହେତୁ ରାନ୍ ଅଫ୍ କଚ୍ଛ ଅଞ୍ଚଳ ଗୁଡ଼ିକ ବେଶୀ ଜନବସତିପୂର୍ଣ୍ଣ ନୁହେଁ, ତେଣୁ ସେଇଭଳି କେତେ ମାତ୍ରାରେ କ୍ଷୟକ୍ଷତି ଘଟିବ ତାକୁ ବର୍ତ୍ତମାନ ଠାରୁ ଆକଳନ କରିହେବ ନାହିଁ।
ଆଚ୍ଛା।
କ୍ଷୟକ୍ଷତି ତ ନିଶ୍ଚୟ ଘଟିପାରେ, ସେଠି ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ୍ ମଧ୍ୟ ହେଇପାରେ, ଯେଉଁଭଳି ଭାବରେ ଆକଳନ କରାଯାଉଛି IMD ପକ୍ଷରୁ ଯେ ଯେହେତୁ 125ରୁ 130 କିଲୋମିଟର ବେଗରେ ପବନ ବହିବ, ତେଣୁ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ପକ୍କା ଯେଉଁ କଚ୍ଚା ଘର ଗୁଡ଼ିକ ରହିଛି ସେଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି।
ଆଚ୍ଛା।
ତେଣୁ ଏଠି ଯେଉଁଭଳି ଭାବରେ ଆମେ ଯେଉଁ ଚିତ୍ରଟି ଦେଖୁଛେ ଯେ ଯେମିତି
ଏବଂ ଯେଉଁ 8ଟି ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଛି ସେଠି ଅଧିକ ପ୍ରଭାବିତ ହେବ ଏବଂ ବାତ୍ୟା ସେଠି ବ୍ୟାପକ ଭୟାନକ ଚିତ୍ର ଆଣିବ ସେ ଜିଲ୍ଲାଗୁଡ଼ିକରେ। କଚ୍ଛ କଥା କୁହନ୍ତୁ, ସୌରାଷ୍ଟ୍ର କଥା କୁହନ୍ତୁ, ଜାମନଗର କଥା କୁହନ୍ତୁ, ମୋରବି କଥା କୁହନ୍ତୁ, ଏ 8ଟି ଜିଲ୍ଲା ଭିତରୁ କେଉଁ ଜିଲ୍ଲାଗୁଡ଼ିକରେ, କେଉଁ ଜିଲ୍ଲାରେ ଅଧିକ ପ୍ରଭାବ ଆମେ ଦେଖିବାକୁ ପାଇବା, ସେଠି ଡ୍ୟାମେଜ୍ ଅଧିକ ହେବ, ବାତ୍ୟା ସେଠି ବିପର୍ଯ୍ୟୟ ଆଣିବ?
ପ୍ରିୟରଞ୍ଜନ, ଯେମିତି ଆପଣ କହିଲେ, ଯଦି ଆମେ ସେଇ ଦୃଷ୍ଟିକୋଣରୁ ଦେଖିବା, ତାକୁ ଆକଳନ କରିବା, ଆମେ ଗୋଟିଏ ଅନ୍ୟ ଜାଗାରେ ରହିଛେ ଯେଉଁଠି ଆକଳନ କରିବା କଷ୍ଟକର ହେଇପାରେ। କିନ୍ତୁ ବାତ୍ୟାର ଯେଉଁ ପ୍ରଭାବ କଥା କୁହାଯାଉଛି, ଯେମିତି ଦ୍ୱାରକା ରହିଛି, ଏଠି ଜଖଉ ପୋର୍ଟ ଏଠି ଯେଉଁ ରହିଛି, ସେଇ ଅଞ୍ଚଳ ଦେଇ ଯେହେତୁ ବାତ୍ୟା ଯାଉଛି, ଏଠି ଜାମନଗର କଥା ଆପଣ କହିଲେ, ଏଗୁଡ଼ିକ ଯଥେଷ୍ଟ ମାତ୍ରାରେ ପ୍ରଭାବିତ ହୋଇପାରନ୍ତି, କାରଣ ମଡ଼େଲ ଗୁଡ଼ିକ ସେଭଳି ଭାବରେ ଦର୍ଶାଉଛି। ତେଣୁ ଦେଖିବା କଥା, ଯେଉଁ ମାଣ୍ଡଭି ରହିଲା, ସେପଟେ ଯେଉଁ ଆଶଙ୍କା କରାଯାଉଥିଲା ପାକିସ୍ତାନ କରାଚିକୁ କେତେ ମାତ୍ରାରେ ପ୍ରଭାବିତ କରିପାରେ କି, ସେଠି ଆମେ ଯଦି ଦେଖିବା, ଯେହେତୁ ବାତ୍ୟାର ଦକ୍ଷିଣ ଭାଗରେ ଯେହେତୁ ଅଧିକ ମେଘଖଣ୍ଡ ରହୁଛି, ତେଣୁ ଇଏ ମୁଖ୍ୟତଃ ଭାରତ ବା ଯେଉଁ ଗୁଜରାଟ କୋଷ୍ଟ ଉପରେ ବେଶୀ ପ୍ରଭାବ ପକାଇବ, ବରଂ କରାଚି ଉପରେ ସେଭଳି ନ ପକାଇ ପାରେ ଯେଭଳି ଭାବରେ ଆକଳନ କରାଯାଉଛି। ତେଣୁ ଯେମିତି ଆପଣ ପଚାରିଲେ, ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଯେମିତି ପୋରବନ୍ଦର ରହିଛି, ଟିକେ ଦୂରକୁ ରହୁଛି, କିନ୍ତୁ ଆପଣ ଦେଖନ୍ତୁ ବାତ୍ୟାର ଯେଉଁଭଳି ଭାବରେ ରେଞ୍ଜ ରହିଛି, ଆମେ ଯେଉଁ ପେରିଫେରି କଥା କହୁଥିଲେ, ଇଏ ଯେହେତୁ ମାନେ ଖୁବ୍ ବଡ଼ ଆକାରରେ ରହିଛି ଆଉ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ଆଗକୁ ବଢ଼ୁଛି, ତେଣୁ ଅନେକ ଅଞ୍ଚଳ ବର୍ଷାର ପ୍ଲାବନ ଦେଖିବ, ବର୍ଷା ଖୁବ୍ ଅଧିକ ରହିପାରେ ଯେଉଁଭଳି ଭାବରେ ଆମେ ଏଇଠି ଚିତ୍ରରେ ଦେଖୁଛେ। ତେଣୁ ଅନ୍ତତଃ ଯେମିତି ଆପଣ ମଧ୍ୟ କହୁଥିଲେ ଯେ ୟାର ପ୍ରଭାବ ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ଯାଇପାରେ, ଧୀରେ ଧୀରେ ଆଗକୁ ଏହା
ସେପଟେ ପାକିସ୍ତାନ ପାଖାପାଖି ଯାଇପାରେ କି? ପାକିସ୍ତାନରେ କିଛିଟା ପ୍ରଭାବ ପଡ଼ିପାରେ କି?
ନାଇଁ, ସେଇଭଳି ଜଣାପଡ଼ୁନାହିଁ। ଆମେ ମଧ୍ୟ ପାଣିପାଗ ବିଜ୍ଞାନୀମାନଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁଭଳି ତାଙ୍କର କହିବା କଥା ଯେ ଯେତେ ମାତ୍ରାରେ ଏଠି ଆମେ ଗୁଜରାଟ ଉପରେ ପ୍ରଭାବ କଥା ଆଲୋଚନା କରୁଛେ, କରାଚି ଏଠି ରହିଲାଣି, ସେଇଭଳି ଭାବରେ ପ୍ରଭାବ ନ ପଡ଼ିପାରେ, କିନ୍ତୁ ବର୍ଷା ନିଶ୍ଚୟ ଏଇ ଅଞ୍ଚଳରେ ହେବ। କାରଣ ସିଧାସଳଖ ଭାବରେ ବାତ୍ୟାର ପ୍ରଭାବ ନ ପଡ଼ିଲେ ବି ପରୋକ୍ଷ ଭାବରେ ତାର ପ୍ରଭାବ ରହିଛି। ଯେଉଁ ଆଉଟସ୍କର୍ଟ ଗୁଡ଼ିକ ରହିଛି, ଏଇ ଆଉଟସ୍କର୍ଟ ଗୁଡ଼ିକ ଯୋଗୁଁ ଯେଉଁଭଳି ପ୍ରଭାବ ରହିବ, ବର୍ଷାର ପ୍ରାବଲ୍ୟ ସେଠି ଦେଖିବାକୁ ମିଳିପାରେ। ଆଉ ଯେମିତି ଏଇ ଯେଉଁ ବାତ୍ୟା କଥା କୁହାଯାଉଛି, ଦୀର୍ଘ ସମୟ ଧରି ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରହିବ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଧୀରେ ଧୀରେ ଯେତେବେଳେ ଏହା ଅଗ୍ରସର ହେଉଛି, ECMWFଟିକୁ ମୁଁ ଖୋଲୁଛି, ଯେଉଁଭଳି ଏଠି ଆମେ ଦେଖୁଛେ ଯେ ଧୀରେ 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 ଏହା ଅଗ୍ରସର ହେଉଛି, 5ରୁ 6 କିଲୋମିଟର ବେଗରେ ଆଗକୁ ଯାଉଛି। ଆଉ ବରଂ ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, ସେତେବେଳେ ଏହାର ବେଗ ଆହୁରି କମିଯାଇପାରେ। ଅର୍ଥାତ୍ ତାର କେତେ ଷ୍ଟ୍ରେଙ୍ଗଥ ରହିଛି ତା ଉପରେ ଯାହା ଯେତିକି ନିର୍ଭର କରୁଛି, ତା ସହିତ ଯେହେତୁ ଅନେକ ଯେଉଁ ମେଘଖଣ୍ଡ, ମୁଁ ଆପଣଙ୍କୁ ଯେଉଁ ସାଟେଲାଇଟ୍ ଚିତ୍ରଟି ଦେଖାଉଥିଲି, ମେଘଖଣ୍ଡର ମାତ୍ରା ଖୁବ୍ ଅଧିକ ରହିଛି, ତେଣୁ ସେଥିପାଇଁ ବର୍ଷାର ମାତ୍ରା ଖୁବ୍ ଅଧିକ ରହିଯାଇପାରେ। ଯେମିତି ଆମେ ଦେଖୁଛେ ଏଇ ମେଘଖଣ୍ଡ ଯେଉଁଭଳି ଭାବରେ ଅତି ମାତ୍ରାରେ ମେଘ ରହିଛି, ତେଣୁ ଚାରିଆଡ଼େ ପୁରା ବାଦଲ ଭରି ହେଇ ରହିଛି। ତା ଯେତେବେଳେ ଆଗକୁ ଯିବ, ଅନେକ ଅଞ୍ଚଳରେ ଖୁବ୍ ବର୍ଷାର ପରିମାଣ ଖୁବ୍ ବଢ଼ିଯାଇପାରେ। ପବନ ସହିତ, ପବନ ପ୍ରାରମ୍ଭିକ ଭାବରେ ନିଶ୍ଚୟ ହେଉଛି, ଲ୍ୟାଣ୍ଡଫଲ୍ ଯେଉଁ ସମୟରେ ରହୁଛି ସେ ସମୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବେଳେ ପବନ ଖୁବ୍ ବଢ଼ିଯାଇପାରେ, କିନ୍ତୁ ଯେହେତୁ ମାନେ ମେଘଖଣ୍ଡ ବହୁତ ରହୁଛି, ତେଣୁ ମାନେ ବର୍ଷା ପବନ ସହିତ ବର୍ଷାର ମାତ୍ରା ମଧ୍ୟ ଖୁବ୍ ବଢ଼ିଯାଇପାରେ।
ଯେଉଁ ଚିତ୍ର ଆପଣ ଦେଖାଉଥିଲେ, ମେଘଖଣ୍ଡର ସ୍ଥିତି ସମ୍ପର୍କରେ ଆପଣ ଦେଖାଉଥିଲେ, କୋଉଠି ନା କୋଉଠି ଅନୁମାନ ହେଉଛି ବା ଚିତ୍ର ଦେଖିକି ବୁଝାପଡ଼ୁଛି ଯେ ପ୍ରବଳ ବର୍ଷା ଆଣିବ, ହେଭି ରେନଫଲ୍ ଆଣିବ। ଇଏ ଗୋଟେ ବନ୍ୟା ଭଳି ସ୍ଥିତି ସାମ୍ନାକୁ ଆଣିପାରେ କି? ଖାସ କରି ଲୋ ଲାଇନ୍ ଏରିଆ କଥା କୁହନ୍ତୁ, ତଳିଆ ଅଞ୍ଚଳରେ ଯେଉଁଠି ଖାଲୁଆ ଅଞ୍ଚଳ, ସେଠି ହେଭି ରେନଫଲ୍ ହେଲେ ଗୋଟେ ବନ୍ୟା ସ୍ଥିତି ଉପୁଜିପାରେ କି?
ନିଶ୍ଚୟ, କାରଣ ଆପଣ ଯେମିତି ଯେଉଁ ବ୍ୟବସ୍ଥା ଗୁଡ଼ିକ ଆମେ ଦେଖିଥାଉ, ସାଧାରଣ ଭାବରେ ଯେଉଁଗୁଡ଼ିକ, ଯେଉଁ ଅଞ୍ଚଳ ଗୁଡ଼ିକ, ଯେଉଁ ରାଜ୍ୟ ଗୁଡ଼ିକ ବନ୍ୟା ବାତ୍ୟାର ସାମ୍ନା କରି ଆସୁଛନ୍ତି, ବିଶେଷ କରି ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ, ସେଠି ଯେତେବେଳେ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୁଏ, ହଠାତ୍ ବର୍ଷାର ପରିମାଣ ବଢ଼ିଯାଏ, ସେତେବେଳେ ଅନେକ ସ୍ଥାନ ଇନଣ୍ଡେଟ୍ ହେବାର ଚାନ୍ସ ବଢ଼ିଯାଇଥାଏ, ଅର୍ଥାତ୍ ଜଳପ୍ଲାବିତ ହେବାର ସମ୍ଭାବନା ବଢ଼ିଯାଇଥାଏ। ଏଠି ମଧ୍ୟ ସେ ପ୍ରକାର ସମ୍ଭାବନା ଯଥେଷ୍ଟ ବଢ଼ୁଛି, କାରଣ ହଠାତ୍ ଭାବରେ ଅଧିକ ମାତ୍ରାରେ ଯଦି ଯେଉଁ ବର୍ଷା ଆକଳନ କରାଯାଉଛି, ଯେମିତି ଆମେ ମଧ୍ୟ ଦେଖାଉଥିଲେ, ଅନ୍ତତଃ ସେଇ ଆଧାରରେ କୁହାଯାଇପାରେ ଯେ ବର୍ଷାର ପରିମାଣ ଖୁବ୍ ଯେତେବେଳେ ହଠାତ୍ ଗୋଟିଏ ସ୍ଥାନରେ ଅଧିକ ହେଇଯିବ।